ସାରା ପଶ୍ଚିମ ଓଡ଼ିଶାବାସୀ, କୋଶଲାଞ୍ଚଳବାସୀ ଧନ୍ୟବାଦ ଦେବାରେ ଲାଗିଛନ୍ ଓଡ଼ିଶା ସରକାରଙ୍କୁ, ବିଜେପି ସରକାରଙ୍କୁ। କାଁ ହେଲା ଯେ ଆପଣମାନେ ଜାନିଛନ୍, ଆପଣମାନେ ଜାଣିଲେ ବି ଖୁସି ହେଇଯିବେ। ଆପଣମାନେ ସମସ୍ତେ ଜାନିଛନ୍, ପଶ୍ଚିମ ଓଡ଼ିଶା କୋଶଲାଞ୍ଚଳର ଗଣପର୍ବ ହଉଛେ ନୂଆଁଖାଇ। ଆଉ ସେହି ନୂଆଁଖାଇରେ କେତେ ଗହ ଗହ, କେତେ ମହମହ ହଉଥିସି, ଗାଁରୁ ସହର ତକ୍, ପଲ୍ଲୀରୁ ଦିଲ୍ଲୀ ତକ୍ ତାର ବାସ୍ନା ଯେନ୍ ଚହଟୁଥିସି, ସେଇଟା ସମସ୍ତେ ଜାନିଛନ୍। ହେଲେ ନୂଆଁଖାଇରେ କେତେ ଲୋକ ଯେନ୍ମାନେ ସରକାରୀ ଚାକିରି କରୁଥିସନ୍, ସେଇମାନେ ବାହାରକେ ଯାଇକରି କାମ କରୁଥିସନ୍, ସରକାରଙ୍କର ସେବାରେ ଲାଗିଥିସନ୍, ସେଥିର୍ ଲାଗି ବୋଲି ସେମାନେ ଦୁଗମନା ହଉଥିସନ୍। କାଏଁ ଯେ କି ନୂଆଁଖାଇ ଏତେ ବଡ଼ ତିହାରଟେ, ଆମେ ସେଇ ନୂଆଁଖାଇ ଦିନ ଆମର୍ ଗାଁକେ ଯାଇ ନି ପାରବାର୍, ଆର୍ ଗଲେ ବି ସେଇ ନୂଆଁଖାଇ ଦିନ ପଲେଇ ଆସୁଛୁ। କାଏଁ ଯେ କି ନୂଆଁଖାଇ ବାସିଟା ଯେନ୍ ବଡ଼ା ଉସତରେ ମନା ଯାସି, ସେହି ଉସତଟା ସେମାନେ ଫିଲ୍ କରି ନି ପାରନ୍। ସେହି ଉସତ ଆନନ୍ଦରେ ସେହି ସରକାରୀରେ ବସିଥିବାର ବାବୁ ଆଜ୍ଞା ମାନେ ସାମିଲ ହେଇ ନି ପାରନ୍, ଯେନ୍ଥିର୍ ଲାଗି ବୋଲିକିରି ଦୁଗମନା ରହିଥିସି। ଆଉ ସାରା ପଶ୍ଚିମ ଓଡ଼ିଶାବାସୀ ବହୁତ ବର୍ଷ ଧରିକିରି ଦାବି କରି ଆସୁଥିଲେ କି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇକେ ସରକାରୀ କ୍ୟାଲେଣ୍ଡରରେ ମାନ୍ୟତା ଦିଆଯାଉ, ସରକାରୀ ଛୁଟି ଘୋଷଣା କରାଯାଉ ବୋଲିକିରି। ଯେନ୍ କଥା ଲୋକଙ୍କର ହିତର ଲାଗି କରବେ, ଚାହେ ଯେନ୍ସି ସରକାର କରୁନ୍, ସେହି ସରକାରଙ୍କୁ ଧନ୍ୟବାଦ ଦେବାର ହଉଛେ ଆମର କର୍ତ୍ତବ୍ୟ। ଆଉ ସେଥିର୍ ଲାଗି ପଶ୍ଚିମ ଓଡ଼ିଶାବାସୀ, କୋଶଲାଞ୍ଚଳବାସୀ ଇହାଦେ ଧନ୍ୟବାଦ ଦଉଛନ୍ ବିଜେପି ସରକାରଙ୍କୁ, ଧନ୍ୟବାଦ ଦଉଛନ୍ ଓଡ଼ିଶା ସରକାରଙ୍କୁ। ଆଉ ଇ ସରକାରୀ ମାନ୍ୟତା ତ ବର୍ଷ ବର୍ଷ ଧରିକିରି ହେଇ ଆସୁଛେ। ଗଲାଥର ବିଜେଡି ସରକାର ବି ଥିଲେ, ବିଜେଡି ସରକାରଙ୍କର ସମୟରେ ବି ଦାବି ହେଇ ଆସୁଥିଲା। ହେଲେ ବିଜେଡି ସରକାର ଇତାକେ ମାନ୍ୟତା ଦେଇ ନି ପାରୁଥାଇ, ସରକାରୀ କ୍ୟାଲେଣ୍ଡରରେ ଘୋଷଣା କରି ନି ପାରୁଥାଇ। କିନ୍ତୁ ସରକାର ପରିବର୍ତ୍ତନ ହେଇଛେ, ଓଡ଼ିଶାରେ ବିଜେପି ସରକାର ଶାସନ ଗାଦିରେ ବସିଛନ୍। ଆଉ ଇହାଦେ ପଶ୍ଚିମ ଓଡ଼ିଶାବାସୀ, କୋଶଲାଞ୍ଚଳବାସୀଙ୍କର ଯେନ୍ ଦାବି ରହିଥିଲା କି ନୂଆଁଖାଇ ପର୍ବକେ ସରକାରୀ ମାନ୍ୟତା ମିଲୁ, ନୂଆଁଖାଇ ପର୍ବକେ ସରକାରୀ କ୍ୟାଲେଣ୍ଡରରେ ଛୁଟି ଘୋଷଣା ହଉ, ଇ ଯେନ୍ କଥାଟା ରହିଥିଲା, ଇହାଦେ ସରକାରୀ କ୍ୟାଲେଣ୍ଡର 2026 ବାହାରିଛେ। ଆଉ ସେହି 2026ରେ ଇନ ଘୋଷଣା ହେଇଛେ କି ସେପ୍ଟେମ୍ବର 15 ତାରିଖ ନୂଆଁଖାଇ ରହିଛେ, ଆଉ ସେହି ନୂଆଁଖାଇ ଦିନ ବି ଛୁଟି ରହିଛେ। ଆଉ ଇ ଜାଗାରେ ସାଫ ସାଫ ଦିଶୁଛେ, ଲାଲ ଅକ୍ଷରରେ ଲେଖା ଯାଇଛେ, ଝୋଲୋ ଝୋଲୋ ଦିଶୁଛେ, ଯେନ୍ଟା କି 16 ସେପ୍ଟେମ୍ବର ନୂଆଁଖାଇ ବାସି ଦିନ। ଇନ ସାଫ ସାଫ ମେନସନ କରି ଦିଆଯାଇଛେ, ଡେ ଫଲୋଇଂ ନୂଆଁଖାଇ 16th ସେପ୍ଟେମ୍ବରରେ ଯେନ୍ଟାକି ଛୁଟି ଘୋଷଣା କରାଯାଇଛେ। ଆଉ ଇ କ୍ୟାଲେଣ୍ଡର କେ ଆପଣମାନେ ଚାହିଁଲେ ବି ଦେଖିପାରବେ ଗଭର୍ଣ୍ଣମେଣ୍ଟ ସାଇଟ୍ରୁ, ଯେନ୍ଟା କି ଓଡ଼ିଶା ଗଭର୍ଣ୍ଣମେଣ୍ଟ କ୍ୟାଲେଣ୍ଡର 2026, ଯେନ୍ଟାକି କ୍ୟାଲେଣ୍ଡର ବାହାରିଛେ, ସେଥିରେ ଆପଣମାନେ ଦେଖିପାରବେ, ଜାନିପାରବେ। ଯାହା ବି ହଉ, ଖୁସିର କଥା ରହିଛେ କି ଓଡ଼ିଶା ସରକାର, ଇହାଦେ ବିଜେପି ସରକାର ଲୋକଙ୍କର କଥା ବୁଝିଛନ୍, ଯେନ୍ମାନେ ସରକାରୀ ଚାକିରି କରୁଛନ୍ ସେମାନଙ୍କର କଥା ବୁଝିଛନ୍। ଆଉ ଗଣପର୍ବ ନୂଆଁଖାଇ ଦିନ ବି ଛୁଟି ଘୋଷଣା କରିଛନ୍, ଆଉ ବାସି ଦିନ ବି ଛୁଟି ଘୋଷଣା କରିଛନ୍। ଇଟା ବହୁତ ଦିନ ଧରିକି ଦାବି ହେଇ ଆସୁଥିଲା, ଆଉ ଇହାଦେ ସେ ଦାବିକେ ପୁରା କରିଛନ୍ ବିଜେପି ସରକାର।
ଜିନିୟସ୍ କମ୍ପ୍ୟୁଟର ଏକାଡେମୀ ପାଳନ କରୁଛି ତାର 17ତମ ଆନିଭର୍ସରୀ। ଆସୁନ୍, ଇ ଉତ୍ସବରେ ସାମିଲ ହେଉନ୍ ଆଉ ଫ୍ରି ଆଡମିସନର ଲାଭ ଉଠାଉନ୍। ଇ ଅଫର ଖାଲି ରହିଛେ ନଭେମ୍ବର 1ରୁ ନଭେମ୍ବର 30 ପର୍ଯ୍ୟନ୍ତ। ତେବେ ଆଜି ହିଁ ଆସୁନ୍ ଜିନିୟସ୍ କମ୍ପ୍ୟୁଟର ଏକାଡେମୀ, ବଲାଙ୍ଗୀର।
ଇ ଜାଗାରେ କାରଣଟା ସ୍ପଷ୍ଟ ରହିଛେ। ଗଲାଥର ବିଜେଡି ସରକାର ଥିଲେ, ସେତେବେଳେ ବି ଦାବି ହେଇ ଆସୁଥିଲା, କିନ୍ତୁ ହେଇ ନି ପାରିଲା। ଆଉ ଇହାଦେ ସେ ବିଜେପି ସରକାର ଅଛନ୍, ବିଜେପି ସରକାରଙ୍କର ସମୟରେ ହେଇଛେ। ଆର୍ ଗୁଟେ ପଶ୍ଚିମ ଓଡ଼ିଶାବାସୀଙ୍କର ବଢ଼େଟେ ଦାବି ରହିଛେ, ଯେନ୍ଟା କି ଭାଷା, ସାହିତ୍ୟ, ସଂସ୍କୃତି ଉପରେ, କି ସମ୍ବଲପୁରୀ କୋଶଲି ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯାଉ। ଇହାଦେ ଦେଖୁନ୍, କଥାଟା ଇ ଜାଗାରେ ଟିକେ ଅଡୁଆ ଲାଗିପାରେ ଆପଣମାନକେ। ଗଲାଥର ବିଜେଡି ସରକାର ସମୟରେ ଇ କଥାକେ ନେଇକରି କଥା ଉଠିଥିଲା, ଆଉ ସେ ବିଜେଡି ସରକାର ସେଟାକେ ମାନ୍ୟତା ମିଲୁ ବୋଲିକରି ଉପରକେ ପଠେଇଥିଲେ। ଯେତେବେଲେ ବିଜେପି ସରକାର ଇ ଜାଗାରେ ବସଲେ, ସେତେବେଲେ ଭାଷା, ସାହିତ୍ୟ, ସଂସ୍କୃତି ମନ୍ତ୍ରୀକେ ପଚରାଗଲା କି ଓଡ଼ିଶାରେ 2 ନମ୍ବର ଭାଷା ମାନ୍ୟତା କରାଯାଉ ସମ୍ବଲପୁରୀ କୋଶଲି ଭାଷାକେ। ସେତେବେଲେ ବିଜେପି ସରକାରରେ ବସିଥିବାର ନେତା ମନ୍ତ୍ରୀ ଆଜ୍ଞା ମାନେ କହିଲେ ତାଙ୍କର ଆଡ଼ୁ କି ଆମର ପାଖେ କେନ୍ସି ପ୍ରସ୍ତାବ ନାଇଁନ ସମ୍ବଲପୁରୀ କୋଶଲି ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରବାର ଲାଗି ବୋଲି। ଇଟା ଗୁଟେ ବହୁତ ବଡ଼ଟେ ଦାବି ରହିଛେ ପଶ୍ଚିମ ଓଡ଼ିଶାବାସୀ, କୋଶଲବାସୀ ଲୋକଙ୍କର। ଆମେ ତ ଗୁହାରି କରମୁ ଇହାଦେ ସେହି ଓଡ଼ିଶା ସରକାରଙ୍କୁ, ବିଜେପି ସରକାରଙ୍କୁ, ଯେନ୍ ବିଜେପି ସରକାର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ଛୁଟିକେ ତାଙ୍କର ସରକାରୀ କ୍ୟାଲେଣ୍ଡରରେ ଘୋଷଣା କରିଛନ୍, ବାସି ଦିନକେ ବି ସରକାରୀ କ୍ୟାଲେଣ୍ଡରରେ ଦେଇଛନ୍, ଯେହେତୁ ଆପଣମାନେ ସ୍ପଷ୍ଟ ସେନ ଦେଖିପାରୁଥିବେ। ହେନ୍ତା ଭାଷା, ସାହିତ୍ୟ, ସଂସ୍କୃତି ଯେନ୍ ରହିଛେ, ଆମର ସମ୍ବଲପୁରୀ କୋଶଲି ଭାଷାକେ ବି ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିଦେଲେ ଇ ଅଞ୍ଚଳବାସୀ ଆର୍ ଉପକୃତ ହେଇପାରତେ। ଇ ଉପରେ ଆପଣମାନଙ୍କର ମତାମତ କାଣା? ବହୁତ ବର୍ଷ ଧରିକରି ଇ ଅଞ୍ଚଳର ଲୋକ ଦାବି କରି ଆସୁଥିଲେ ଓଡ଼ିଶାର ପଶ୍ଚିମ ବିଭାଗ, ପଶ୍ଚିମ ବିଭାଗର ଗଣପର୍ବ ହେଉଛି ନୂଆଁଖାଇ। ଆଉ ସେହି ନୂଆଁଖାଇ ଛୁଟିକେ ସରକାରୀ କ୍ୟାଲେଣ୍ଡରରେ ମାନ୍ୟତା ମିଲୁ, ସରକାରୀ ଛୁଟି ହିସାବରେ ଘୋଷଣା ହଉ। ସେଟା ଯେତ୍କି ବର୍ଷ ବିତି ଗଲେ ବି ଇହାଦେ ଓଡ଼ିଶା ସରକାର, ବିଜେପି ସରକାର ତାହାକେ ତାଙ୍କର ସରକାରୀ କ୍ୟାଲେଣ୍ଡରରେ ଘୋଷଣା କରିଛନ୍। ସରକାରୀ କ୍ୟାଲେଣ୍ଡରରେ ସେନକେ ଦର୍ଶାଇଛନ୍ କି ନୂଆଁଖାଇ ଛୁଟି ଇ ଜାଗାରେ ଘୋଷଣା ହେଇଛେ। ତାର ଆର ଦିନ ବି ଫଲୋଇଂ ନୂଆଁଖାଇକେ ବି ମାନେ ଧ୍ୟାନ ରଖିକରି ଛୁଟି ଘୋଷଣା କରିଛନ୍। ବହୁତ ବହୁତ ଧନ୍ୟବାଦ ବିଜେପି ସରକାରଙ୍କୁ, ଯେନ୍ଟା କି ଇହାଦେ ପଶ୍ଚିମ ଓଡ଼ିଶାବାସୀ ତାଙ୍କୁ ଧନ୍ୟବାଦ ଦଉଛନ୍, କୋଶଲାଞ୍ଚଳର ବାସୀ ଧନ୍ୟବାଦ ଦଉଛନ୍। କିନ୍ତୁ ଆଉ ଗୋଟେ ପଟେ ଯଦି ଦେଖମା, ସେହି ସମ୍ବଲପୁରୀ କୋଶଲି ଭାଷାକେ ମାନ୍ୟତା ଦେବାର ବି ଗୋଟେ ଅନୁରୋଧ କରିଛନ୍। ଆପଣ ଯଦି ସେହି ଅନୁରୋଧକେ ରକ୍ଷା କରି କରି ସେହି ସମ୍ବଲପୁରୀ କୋଶଲି ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବେ, ତାହେଲେ ପଶ୍ଚିମ ଓଡ଼ିଶାବାସୀ, କୋଶଲାଞ୍ଚଳବାସୀ ଆପଣଙ୍କର ଗୁଣ ଗାଇବେ, ଆପଣଙ୍କୁ ଧନ୍ୟବାଦ ଦେବେ, ଯେନ୍ତା କି ଇହାଦେ ଧନ୍ୟବାଦ ଦଉଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଜୁହାର।